ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ରାତିଦିନ ଭାବୁଛନ୍ତି, ସିଏ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ମାତ୍ର ଥରେ କାଗଜରେ ଲେଖିଦିଅନ୍ତୁ ପଦ୍ମନାଭ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ନାମରେ ଏତେ ଶକ୍ତି ଅଛି କି ସେ ଝିଅ ବା ବିବାହିତା ମହିଳା ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଇଏ ମହାଶକ୍ତିଶାଳୀ ବଶୀକରଣ ପୂର୍ବରୁ ପ୍ରୟୋଗ କରି ଦେଖାଯାଇଛି। ତେଣୁ ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାର ପ୍ରୟୋଗ କରିବେନି, ଠିକ୍ ଅଛି? ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ସାଧା କାଗଜ, ନାଲି କଲମ, 21ଟା ଅରୁଆ ଚାଉଳ, ଅଳ୍ପ ଟିକେ ଲାଲ ସିନ୍ଦୁର ଏବଂ ଅଳ୍ପ ଟିକେ ହଳଦୀ। ତେବେ ଏହି ବିଧିଟି ଆପଣ କେବଳ ଗୁରୁବାର ଦିନ କରିବେ। ପ୍ରଥମେ ଆପଣ କ'ଣ କରିବେ? ଗାଧେଇ ସଫା ବସ୍ତ୍ର ପିନ୍ଧି କୌଣସି ଏକ ଜାଗାରେ ପୂର୍ବ ଦିଗକୁ ମୁହଁ କରି ବସିବେ। ତାପରେ ସାଧା କାଗଜରେ ନାଲି କଲମର ସାହାଯ୍ୟରେ ପଦ୍ମନାଭ ଲେଖିବେ। କିପରି ଲେଖିବେ ଦେଖନ୍ତୁ। 21 ଥର ଆପଣ ପଦ୍ମନାଭ ଲେଖିବେ। ଥରେ ଉଚ୍ଚାରଣ କରିବେ, ତାପରେ ଲେଖିବେ। ପଦ୍ମନାଭ ଏହିପରି ଉଚ୍ଚାରଣ କରିବେ ଏବଂ ପଦ୍ମନାଭ ଲେଖିବେ। ଏହିପରି ଆପଣ 21 ଥର ପଦ୍ମନାଭ ଉଚ୍ଚାରଣ କରିବେ ଏବଂ ପଦ୍ମନାଭ କାଗଜରେ ଲେଖିବେ। ଏତିକି କରିସାରିବା ପରେ ଆପଣ ଯେଉଁ 21ଟା ଅରୁଆ ଚାଉଳ ଆଣିଛନ୍ତି, ସେଇ ଅରୁଆ ଚାଉଳରୁ ଗୋଟିଏ ଅରୁଆ ଚାଉଳ ହାତରେ ଧରିବେ ଏବଂ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରି ସେଇ ଚାଉଳରେ ଫୁଙ୍କିଦେବେ। ତାପରେ ସେଇ ଅରୁଆ ଚାଉଳକୁ ପଦ୍ମନାଭ ଲେଖା ହେଇଥିବା କାଗଜ ଉପରେ ରଖିଦେବେ। ଏହିପରି ଆପଣ ଗୋଟିଏ ଗୋଟିଏ କରି 21ଟା ଅରୁଆ ଚାଉଳ ଧରିବେ ଏବଂ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଆଉ ଚାଉଳକୁ ସେଇ କାଗଜରେ ରଖିଦେବେ। ତାପରେ ତା ଉପରେ ଅଳ୍ପ ଟିକେ ହଳଦୀ ଏବଂ ଅଳ୍ପ ଟିକେ ସିନ୍ଦୁର ପକାଇଦେବେ। ଏତିକି କରିସାରିବା ପରେ ଆପଣ ସେଇ କାଗଜକୁ ଭଲ ଭାବରେ ମୋଡ଼ି ନିଜ ଠାକୁର ଘରେ କୌଣସି ଏକ ଜାଗାରେ ଲୁଚେଇକି ରଖିଦେବେ। ଧ୍ୟାନ ରଖିବେ ଯେମିତି ଏହାକୁ କେହି ଦେଖିବେନି। ଏହି ବିଧିଟି କରିବାର 2ରୁ 3 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଧନ୍ୟବାଦ।